ଜୀବନରେ ୫ଟି ଜିନିଷ ଖୋଜି ପାଇବା ବହୁତ କଷ୍ଟ। 1, ବିଶ୍ୱାସୀ ମଣିଷଟିଏ। 2, ଭଲ ଜୀବନ ସାଥୀଟିଏ। 3, ଦୁଃଖ ସମୟରେ ସାଥ ଦେଉଥିବା ସାଥୀଟିଏ। 4, ସ୍ୱାର୍ଥ ନଥିବା ସମ୍ପର୍କ। 5, ନିଷ୍ପାପ ହୃଦୟଟିଏ। ଦୁନିଆରେ ସବୁକିଛି ଟଙ୍କାରେ କିଣାଯାଇପାରେ, କିନ୍ତୁ ସମ୍ପର୍କ କେବଳ ଦୁଇ ପଦ ମିଠା କଥା ଭଲ ପାଇବାରେ କିଣାଯାଇପାରିବ। ଭଗବାନଙ୍କୁ ନ ଡରିଲେ ଚଳିଯିବ, କିନ୍ତୁ ଆପଣଙ୍କ କର୍ମକୁ ଡରିବାକୁ ପଡ଼ିବ, କାରଣ କରିଥିବା କର୍ମର ଫଳ ଭଗବାନଙ୍କୁ ବି ଭୋଗିବାକୁ ପଡ଼ିଛି। ଆମେ ତ ଛାର ମଣିଷ। କରୁଥିବା କର୍ମର ଫଳ ସମସ୍ତଙ୍କୁ ମିଳିବ, କିନ୍ତୁ କାହାକୁ ଶୀଘ୍ର ତ କାହାକୁ ଡେରିରେ। ଏହା ହିଁ ନିରାଟ ସତ୍ୟ। ଯେ ପର୍ଯ୍ୟନ୍ତ ତୁମେ ଲୋକଙ୍କର କାମରେ ଆସୁଥିବ, ସେତେ ପର୍ଯ୍ୟନ୍ତ ସେମାନେ ତୁମକୁ ମନେ ରଖୁଥିବେ। ଯେତେବେଳେ ତୁମର ଆଉ ଦରକାର ପଡ଼ିବ ନାହିଁ, ସେତେବେଳେ ଲୋକମାନେ ତୁମକୁ ଅଣଦେଖା କରିବେ। ଯେମିତି ଦୀପଟିଏ ଜଳିବା ପରେ ଦିଆସିଲି କାଠି ଅଲୋଡ଼ା ହେଇଯାଏ, ସେମିତି ଦରକାର ସରିଗଲେ ମଣିଷ ଅଦରକାରୀ ହେଇଯାଏ। ଦରକାରଠୁ ଅଧିକ ମିଳିଲେ ତାହାକୁ ଭାଗ୍ୟ କହନ୍ତି। ସବୁକିଛି ଥାଇ ସମସ୍ତଙ୍କ ଆଗରେ ଯିଏ କାନ୍ଦେ ତାକୁ ଦୁର୍ଭାଗ୍ୟ କହନ୍ତି। ଆଉ ଜୀବନରେ ଅଳ୍ପ ପାଇ ଯିଏ ସବୁବେଳେ ଖୁସିରେ ରହେ ତାକୁ ଭାଗ୍ୟବାନ କହନ୍ତି। ଜୟ ଶ୍ରୀ ରାଧେ କୃଷ୍ଣା।